ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମୋତେ ଟିକେ ଭଲ ଲାଗୁନି। କାଲି ତ ଥଣ୍ଡା ଥିଲା, ହେଲେ ବି ସେ ଥଣ୍ଡା ଥାଇକିରି ବି ମୁଁ ପଳେଇଲି ବାହାରକୁ ବୁଲିବା ପାଇଁ। ତ ଆସିଲା ବେଳେ ସନ୍ଧ୍ୟା ହେଇଗଲା। ତ ଆଉ ଟିକେ ସେ କାକର ପବନ ବାଜିକିରି ଥଣ୍ଡା ହେଇଯାଇଛି ଦେହ। ତ ସକାଳେ ଉଠିଲା ବେଳେ 9ଟା ହେଇଗଲା। ପୁରା ନାକ ସବୁ ଚୁଣ୍ଟି ହେଇକିରି, ଆଖିରୁ ପାଣି ବାହାରିକିରି, ଆଖି ଖୋଲି ହେଉନଥିଲା, ନାକ ପୁରା ଗଙ୍ଗା ଯମୁନା ଚୁଣ୍ଟି ହେଇଥିଲା। ତ ସାଙ୍ଗମାନେ, ହବି କହିଲେ କି ମେଡ଼ିସିନ ଆଣିଦେବି ବୋଲି କହିବାରୁ ମୁଁ କହିଲି, ନା ନା, ମୋତେ ମେଡ଼ିସିନ ଖାଇଲେ ଭଲ ଲାଗୁନି, ମୁଁ ମୋ ପାଇଁ ମେଡ଼ିସିନ ଆଣନି। ଆଜି ଦିନଟା ଦେଖିବି, ମୋତେ ଯଦି ଭଲ ଲାଗୁଛି ହେଲେ ଭଲ କଥା, ନାଇଁ ଯଦି ହେଲେ କାଲିକି ମେଡ଼ିସିନ ଆଣିବୁ। ତ କହିବାରୁ ହବି କହିଲେ, ଗିଜି ଗିଜି ହେଇକିରି ପୁରା ରାଗିକିରି ଅଛନ୍ତି। କହିଲେ, ଗଣ ଗଣ ହେଉଛୁ, ମେଡ଼ିସିନ ଆଣିଲେ ମନା କରୁଛୁ ହେଲେ, ଏମିତି କହିକିରି ବାହାରକୁ ଯାଇଛନ୍ତି। ତ କାଲି ଆମେ ବୁଲିକିରି ପଳେଇ ଆସିଲୁ। ତ ମୁଁ କହିଲି କି ନାଇଁ, ଆଜି ପିଲା ଦୁଇ ଜଣ ଉନିଅରି ପିଲାମାନଙ୍କୁ ନେଇ ବାହାରେ ବୁଲେଇକିରି ତାଙ୍କୁ ଧରି ଆସ ବୋଲି କହିଥିଲି। ତ ବାହାରେ ଝିଅକୁ ବି କହିଥିଲି, ନାଇଁ, ଯଦି ଯିବୁ ମାନେ କ'ଣ ହେଲେ ଭିଡ଼ିଓ ବନେଇବୁ। ଯଦି ସିଏ ଭିଡ଼ିଓ ବନେଇଛି, ଯାହା କିଛି କ୍ଲିପ୍ ଥିବ ମାନେ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବେ ମୁଁ ସେୟାର କରିବି। ତ ସାଙ୍ଗମାନେ, ଏକା ଏକା ତ ଲାଗୁଥିଲା, ଭଲ ଲାଗୁନଥିଲା। ତାପରେ ଟିକେ ଏମିତି ଜଷ୍ଟ ଭିଡ଼ିଓ କରିଛି ନା ନାଇଁ ନା, ବ୍ଲଗ୍ ବନେଇଛି ନା ନାଇଁ ନା, ଝିଅ ଆସିଲା ହାରି। ତ ଝିଅ ବି ଏବେ ସବୁ କପଡ଼ା ତ ଚେଞ୍ଜ କରି ଏବେ ମୋ ପାଖରେ ହିଁ ଅଛି, ଶୋଇଛି ଦେଖନ୍ତୁ। ଜୟ ଜଗନ୍ନାଥ କଲ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ତ ଝିଅ ବି ଏଇଠି ମୋ ପାଖରେ ଗଡ଼ିଛି। ରୋଷେଇ ବାସ ଆହୁରି କିଛି ହେଇନି, ଏବେ ଆସିଲାଣି 8ଟା। ତ ଦେଖାଯାଉ କ'ଣ ବନା ହେବ ନ ବନା ହେବ। ହବି ତ ଆହୁରି ଆସିନାହାନ୍ତି ବାହାରୁ, ପିଲାମାନଙ୍କୁ ଛାଡ଼ିକିରି ହବି ବାହାରକୁ ପଳେଇଛନ୍ତି। ତ ସାଙ୍ଗମାନେ, ମୋର ତ ଦେହ ଭଲ ନାହିଁ, ମାନେ ଥଣ୍ଡା ବେଶୀ ତ ରହୁଛି, ଏବେ ବି ଘୋଡ଼େଇକିରି ରହିଛି। ଆପଣମାନେ ତ ଦେଖୁଥିବେ, ଏକା ଏକା ଲାଗୁଛି। ଆପଣମାନଙ୍କ ସହିତ ତ ନ କଥା ହେଲେ ଭଲ ଲାଗିବନି। ତ ସାଙ୍ଗମାନେ, ମୋ ବ୍ଲଗ୍ଟି ଏଣ୍ଡ ଯାଏ କଣ୍ଟିନ୍ୟୁ ନିଶ୍ଚିତ ଭାବେ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାହେଲେ ମୁଁ ଯେବେ ବି ଭିଡ଼ିଓ ପକାଏ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ସକାଳେ ଆଜି ହେଇଥିଲା ଆଳୁ ବାଇଗଣ ତରକାରୀ ଆଉ ଫୁଲକୋବି ଆଳୁ ତେଲ ଭଜା ହେଇଥିଲା। ଝିଅ ହିଁ କରିଥିଲା। ତ ମୋତେ ଭଲ ଲାଗୁନି, ଝିଅ ହିଁ ରୋଷେଇବାସ କରୁଛି ଆଜି, ଘର ସବୁ କାମ ସିଏ ହିଁ କରୁଛି। ଆଉ ଦେଖାଯାଉ କ'ଣ ହେଉଛି, ଆଉ ଏବେ କ'ଣ ବନେଇବି, ତ ଆପଣଙ୍କ ସହିତ ନିଶ୍ଚିତ ଭାବେ ସେୟାର କରି ଆଉ କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍କୁ। ସାଙ୍ଗମାନେ ଦେଖନ୍ତୁ, ହବି ଆଣିଥିଲେ, ଚାଟ୍ ଆଣିଥିଲେ। ପୁଅ ଆଣିଥିଲା, ମାତ୍ର ସିଏ ଭୁଲି ଯାଇଥିଲା। ଆଣିଛି ସିନା, ମୋ ପାଇଁ ଭୁଲି ଯାଇଛି ଦେବାକୁ ମତେ। ମୁଁ ବ୍ଲଗ ବନଉଥିଲି ତ କହିଲା କାହିଁକି ମାମିକି ଡିଷ୍ଟର୍ବ କରିବି ବୋଲି ସେ ମତେ ଆଉ କହିନି। ସିଏ ବି ପାଶୁରି ଯାଇଛି, ଏବେ ବି ଥଣ୍ଡା ହେଇଗଲାଣି। ତ ହବି ଚାଟ୍ ଆଣିଥିଲେ, ସେଥିଲାଗି ମୁଁ ଉଠିଲି। ହବି କହିଲେ ଉଠେ ଖା ବୋଲି କହିଲେ, ତ ଚାଟ୍ ଖାଉଛି ହେରି ମୁଁ। ତ ସାଙ୍ଗମାନେ, ମୁଁ ମାନେ ଏଇଟା ରଖିଦେଇଥିଲି, ମୁଁ କହିଲି ନା ନାଇଁ, ସାଙ୍ଗମାନଙ୍କ ସହିତ ସେୟାର କରିବି। ତ ସେଥିଲାଗି ମୁଁ କହିଲି ନାଇଁ, ଏବେ ଖାଇବାରେ ବି ସେୟାର କରିବି, ବ୍ଲଗ ବନେଇବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଚାଟ୍ ଖାଉଛି ହେରି।
ଅଛି।
ବହୁତ ବଢିଆ ଲାଗୁଛି। ଆଉ ଏଇଟା ଆପଣମାନଙ୍କ ପାଇଁ ମୁଁ ଖାଇଦଉଛି, ତମ ତରଫରୁ ମୁଁ ଖାଇଦଉଛି ଏଇଟା। ଅବିର ମୋବାଇଲ ଧରିଛି ପୁଅ, ସେ ସବୁ ଘଣ୍ଟା ଘଣ୍ଟି କରୁଛି। ସିଏ ତ ସବୁ ଏଡିଟିଂ, ଯାହା ଏଡିଟିଂ ସିଏ ହିଁ କରୁଛି ବ୍ଲଗକୁ। ମୁଁ ଖାଲି ବ୍ଲଗ ବନେଇ ଦଉଛି, ପୁଅ ସବୁ ଏଡିଟିଂ କରୁଛି। ଆଉ ସେଥିରେ ଝିଅ ବି ହେଲ୍ପ କରୁଛି ଭାଇକୁ ତାର। ଆଉ ଏବେ ତ ରୋଷେଇ ବାସ ଆଡ଼େ କିଛି ହେଇନି, ଏବେ ଝିଅ ହିଁ ବସେଇବ। ତ ଝିଅ ଯାହା ବନେଇବ ନିଶ୍ଚିତ ଭାବେ ମୁଁ ସେୟାର କରିବି, ଝିଅର ବ୍ଲଗ ଦେଖେଇବି ରୋଷେଇ କରିବାର।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମମିର ଦେହ ଟିକେ ଭଲ ଲାଗୁନି, ତ ମମି ରେଷ୍ଟ କରୁଛନ୍ତି। ତ ମୁଁ ଏକାନି ପଳେଇ ଆସିଲି ଭାତ ଡାଲି ରୋଷେଇ କରିବା ପାଇଁ। ତ ଏବେ ଅଧା ଭାତ ହେଇ ଆସିଲାଣି, ଏବେ ପ୍ରେସର ବି ମାନେ ସିଟି କେତେଟା ପଳେଇଲାଣି। ଏବେ ଗୋଟେ ଜଷ୍ଟ ଗଲେ ମୁଁ ଓହ୍ଲେଇ ଦେବି, ପାଣି ବସେଇଦେବି। ତ ମୋ ମମି ପଚାରିଲି, ମମି ଆଜି ନାଇଟ୍ରେ କ'ଣ ଫ୍ରାଏ କରିବି ବୋଲି କହିଲାରୁ, ତ ମମି କହିଲେ ଫୁଲକୋବି ଆଳୁ ଫ୍ରାଏ କରିଦେବେ କହିଲେ। ତ ଏଠି ଫୁଲକୋବି କାଟିକି ରଖିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫୁଲକୋବି ଆଳୁ ଫ୍ରାଏ କରିଦେବି ରାତିରେ। ତ ଫ୍ରେଣ୍ଡ।
ଡାଲି ବି ହେଇ ଆସିଲାଣି ଏବେ, ଆଉ ଜଷ୍ଟ ଗୋଟେ ସିଟି ଗଲେ ମୁଁ ଆକୁ ଓହ୍ଲେଇ ଦେବି। ତ ଫ୍ରେଣ୍ଡସ୍, ଏବେ ଡାଲି ହେଇଗଲା ଆମର, ଓହ୍ଲେଇ ଦେବି। ତାପରେ ମୁଁ ପାଣି ରଖିଦେବି।
ଷ୍ଟାର୍ଟ।
ତ ଫ୍ରେଣ୍ଡସ୍, ଏବେ ଦେଖୁଥିବେ ମୁଁ ଡାଲି ପର୍ଜଣା ପାଇଁ ମୁଁ ଏବେ ରେଡ଼ି କରିଦେଉଛି ଏଠି। ଫ୍ରେଣ୍ଡସ୍, ଭାତ ହେଇଗଲାଣି, ଏବେ ଡାଲିର ପାଣି ବି ଫୁଟିଗଲାଣି। ଆଉ ଟିକେ ପରେ ମୁଁ ପରଜି ଦେବି ଡାଲିକୁ। ଫ୍ରେଣ୍ଡସ୍, ଏବେ ଭାତ ଆଉ ଡାଲି ହେଇଗଲା। ଏବେ ମୁଁ ଫୁଲକୋବି ଫଟାଫଟ ମୁଁ ଫ୍ରାଏ କରିଦେବି। ମାମି ରେଷ୍ଟ ନେଉଛନ୍ତି। ଫ୍ରାଏ କଲା ପରେ ମୁଁ ମାମିକି ଉଠେଇକି ମୁଁ ଆଗ ଖାଇବା ଦେଇଦେବି। ମାମି ଯେତେ ରେଷ୍ଟ କରିବି, ମାମିର ଟିକେ ଦେହଟା ଟିକେ ଭଲ ଲାଗିବ, ବେଟର୍ ଫିଲ୍ ଲାଗିବ। ତ ଫ୍ରେଣ୍ଡସ୍, ଭାତ ଡାଲି ରେଡ଼ି ହେଇଗଲାଣି। ମାମି ରେଷ୍ଟ ନେଲା ଭିତରେ ମୁଁ ସାଙ୍ଗେ ସାଙ୍ଗେ ଫୁଲକୋବି ଆଳୁ ଫ୍ରାଏ କରିଦେବି। ଫ୍ରାଏ କଲା ପରେ ମୁଁ ମାମିକି ଖାଇବା ଦେଇଦେବି। ତ ମାମି ଖା ପିଅ କରିକି ଟିକେ ରେଷ୍ଟ ନେଲେ ମାମି ଟିକେ ବେଟର୍ ଫିଲ୍ ଲାଗିବ। ତ ଫଟାଫଟ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଭାତ, ଡାଲି ଆଉ ଭଜା ରେଡ଼ି ହେଇଗଲାଣି। ମାମି ପାଇଁ ଖାଇବା ବାଢ଼ିକି ଆଣିଦେଲିଣି। ମାମି ଏବେ ଖାଇକି ରେଷ୍ଟ ନେବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଝିଅ ପୁଅ ହବି ଯାଇଥିଲେ ବାହାରକୁ ବୁଲିବା ପାଇଁ। ତ ଯାହା କ୍ଲିପ୍ ବନେଇଛି ମୁଁ ସେୟାର କରିଛି, ଦେଖନ୍ତୁ।